ଗୋଟେ କହିଦଉଛି, ଲକ୍ଷ୍ମୀ ବସ୍ ଗୋଟେ ରୁଟ୍ ଲାଷ୍ଟ ପର୍ଯ୍ୟନ୍ତ ଯିବ। ଆପଣଙ୍କୁ ସମସ୍ତଙ୍କ ଗାଁ ପାଖରେ ସବୁ ଫୁଲ୍ ଅଛି, ପାଇବେ। ସାର୍ ନମସ୍କାର।
କ'ଣ ପାଇଁ ଆଜି ଆସିଛନ୍ତି ବ୍ଲକକୁ?
ଆମ ଗାଁରେ 2023 22-23ରେ କାମ ହେଇଥିଲା ଏଇ ୱାଟର ସପ୍ଲାଇ ପାଇଁ। ତ ସବୁ କାମ ପ୍ରାୟ ସରିଯାଇଛି, ଖାଲି କରେଣ୍ଟ କାମ ଟିକେ ବାକି ଅଛି, ତାପରେ ପାଣି ଛାଡ଼ିବା କାମ ବାକି ଅଛି। ତ ସବୁ ଗାଁରେ ମିଳି ସାରିଲାଣି, ଆମ ଗାଁରେ କ'ଣ ପାଇଁ ମିଳୁନାହିଁ ବୋଲି ଆମେ ଆସିଛୁ।
ଆଜି କାହାକୁ ଦେଖା କଲେ?
ବିଡ଼ିଓ ସାର୍ଙ୍କୁ।
ବିଡ଼ିଓ କ'ଣ କହିଲେ?
କହିଲେ ଆମେ କରିବୁ ତଦନ୍ତ ଆଉ ମାର୍ଚ୍ଚ 31।
ମୋ ଘର ଦିରିବ। ଆମର ପାଣି ଟାଙ୍କି ହେଇଥିବାରୁ ସବୁ ଗାଁରେ ପରେ କାମ ହେଇସାରିଲାଣି, ଆମର କିନ୍ତୁ ପାଣି ପାଇପାରୁନୁ। ଆମର ସବୁଠୁ ଫାଷ୍ଟ କାମ ହେଇଛି, କିନ୍ତୁ ଅଲଗା ଜାଗାରେ ପୁରା ପରେ କାମ ହେଇଯାଇଛି। ଆମର କାମ ସରିଲା ପରେ ପରେ ହେଇଛି। ପୁଣି ସେମାନେ ପାଣି ପାଇପାରିଲେ, ଆମର କିନ୍ତୁ ପାଇପାରିନାହିଁ। ଆମର କେବେ ଦିଆହେବ? ଆଜି ବିଡ଼ିଓ ସାର୍ ବି ଆସିକି କମ୍ପ୍ଲେନ୍ କଲା ବେଳକୁ କହୁଛନ୍ତି ମାର୍ଚ୍ଚ 31 ସୁଦ୍ଧା ପାଣି ତୁମର ମିଳିଯିବ।
ଯଦି ନ ମିଳେ 31 ସୁଦ୍ଧା?
ପୁଣି ଆଉ ଥରେ ଆସିବା, ଆଉ ଥରେ ଆନ୍ଦୋଳନ ଆସିବା, ହାଣ୍ଡି ଧରିକି ପଳେଇ ଆସିବା, ଏଠି ବସିବା। ଯେ ଯାଏଁ ପାଣି ନ ଛାଡ଼ିବେ ଆମେ ଏଠୁ ଉଠିବାନି।